ପ୍ରକୃତି ଦେଖାଇଲା କରାଳ ରୂପ। ଭୟଙ୍କର ଶବ୍ଦ କରି ଫାଟିଗଲା ମାଟି। ବଞ୍ଚାଅ ବଞ୍ଚାଅ କହି ଚିଲ୍ଲାଉଛନ୍ତି ଲୋକେ। 5 ମିନିଟରେ ପାତାଳକୁ ଖସି ପଡ଼ିଲେ ଲୋକେ।
നല്ല പൊട്ടു പൊട്ടി മൊത്തത്തിൽ വന്നിക്കണേ ആൾക്കാരെ അവിടെ വണ്ടിയിലുണ്ട്.
ସାମ୍ନାକୁ ଆସିଲା ଛାତିଥରା ଭିଡିଓ। ମାଟି ଭିତରୁ ବାହାରୁଛି ଏବେ ଗଦା ଗଦା ଶବ। ହଁ ଆଜ୍ଞା, ପୁଣି ପ୍ରକୃତି ଦେଖାଇଛି ନିଜର କରାଳ ରୂପ। ଏମିତିକି ଭୟଙ୍କର ଶବ୍ଦ କରି ଫାଟି ପଡ଼ିଛି ପାହାଡ଼, ଆଉ ଲୋକଙ୍କ ଉପରେ ଗଦା ହୋଇଛି ବଡ଼ ବଡ଼ ପଥର, ମାଟି ଓ କାଦୁଅ। ଏମିତିକି ଶହ ଶହ ଲୋକଙ୍କୁ ମାଟିରେ ପୋତି ପକାଇଛି। ଯୋଉ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଥରି ଉଠିବ, କେମିତି ପ୍ରକୃତି ତାଣ୍ଡବ ରଚିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାର ଲାଗିଛି। ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ କେମିତି ଆଖି ପିଛୁଳାକେ ଲୋକଙ୍କ ପାଖକୁ ମାଡ଼ି ଆସୁଛି ବଡ଼ ବଡ଼ ପଥର ଓ ମାଟି। ଆଉ ଏତେ ଭୟଙ୍କର ଭାବେ ମାଡ଼ି ଆସିଛି ଯେ ବଡ଼ ଟ୍ୟାଙ୍କରକୁ ବି ଦୋହଲାଇ ଦେଉଛି। ଏମିତିକି କେହି କିଛି କରିବା ଆଗରୁ ଲୋକଙ୍କୁ ପୋତି ପକାଉଛି। ଆଉ ଆଖି ଆଗରେ ମୃତ୍ୟୁକୁ ଦେଖି କେମିତି ଜୀବନ ବିକଳରେ ଦୌଡୁଛନ୍ତି ଲୋକେ। କିଏ ଜୀବନ ବିକଳରେ ଦୌଡ଼ିବାକୁ ଲାଗୁଛି ତ ଆଉ କିଏ ମାଟି ତଳେ ପୋତି ହୋଇଥିବା ପ୍ରିୟଜନକୁ ଟାଣି ଓଟାରି ଭିତରୁ ବାହାର କରୁଛି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ସେହି ମାଟି ତଳୁ ବାହାରିଛି ଏବେ 3 ଜଣଙ୍କ ଶବ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେରଳରେ। କେରଳରେ ହୋଇଛି ଭୟଙ୍କର ଭୂସ୍ଖଳନ, ଯେଉଁଥିରେ ଅନେକ ଲୋକେ ଏବେ ବି ନିଖୋଜ ରହିଛନ୍ତି। ମାଟି ତଳେ ପୋତି ହୋଇଥିବା ବେଳେ ପ୍ରିୟଜନକୁ ଏଣେ ତେଣେ ଖୋଜି ହେଉଛନ୍ତି ଲୋକେ। ତେବେ ଏକ ନିର୍ମାଣାଧୀନ ସୁଡ଼ଙ୍ଗ ସାଇଡ୍ରେ ଭୟଙ୍କର ମାଟି ଅତଡ଼ା ଖସି 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ନିଖୋଜ ହୋଇଥିବାର ଖବର ସାମ୍ନାକୁ ଆସିଛି। ୱାୟନାଡାରେ ଗତ କିଛି ଦିନ ହେଲା ଲଗାଣ ବର୍ଷା ଜାରି ରହିଛି। ରାସ୍ତାଘାଟ ଚାରିଆଡ଼େ ପାଣି ମାଡ଼ିଛି। ତେବେ ଭୂସ୍ଖଳନ ଘଟଣାଟି ମୀନାକ୍ଷୀ ସେତୁ ନିକଟରେ ଘଟିଛି। ତେବେ ଲଗାତାର ପ୍ରବଳ ବର୍ଷା କାରଣରୁ ୱାୟନାଡାର ମେମାଟି ଅଞ୍ଚଳରେ ଏହି ଭୂସ୍ଖଳନ ଘଟିଛି। ୱାୟନାଡା ଟନେଲ ନିର୍ମାଣ ସ୍ଥଳ ଏବଂ ମୀନାକ୍ଷୀ ପୁଲ ନିକଟରେ ଅଚାନକ ପାହାଡ଼ରୁ ଏକ ବଡ଼ ଅଂଶ ଭାଙ୍ଗି ପଡ଼ି ରାସ୍ତା ଓ ପାଖରେ ଥିବା ନଦୀରେ ଖସି ପଡ଼ିଛି। ତେବେ ଦୁର୍ଘଟଣା ସମୟରେ ଶ୍ରମିକମାନେ ଟନେଲ ନିର୍ମାଣ କାମରେ ନିୟୋଜିତ ଥିଲେ। ସକାଳ 10ଟା ସମୟରେ ଘଟିଛି ଏଭଳି ଛାତିଥରା ଦୁର୍ଘଟଣା। କାଲାଡି ଅଞ୍ଚଳର ମୀନାକ୍ଷୀ ପୁଲ ନିକଟରେ ଟନେଲ ନିର୍ମାଣ କାମ ଚାଲିଥିଲା। ପ୍ରବଳ ବର୍ଷା କାରଣରୁ ଆଖପାଖ ପାହାଡ଼ର ଏକ ଅଂଶ ଭୟଙ୍କର ଭାବେ ଧସି ପଡ଼ିଥିଲା। ପାହାଡ଼ର ତଳ ଭାଗରେ ପ୍ରବାସୀ ଶ୍ରମିକମାନେ କାମ କରୁଥିବା ବେଳେ ଅଚାନକ ମାଟି ଅତଡ଼ା ଖସିବା ପରେ ଆଉ ଉପରକୁ ଉଠି ପାରିନଥିଲେ। ଜୀବନ ବିକଳରେ ବଞ୍ଚିବାକୁ ଚେଷ୍ଟା କରୁଥିବା ବେଳେ ଅନେକ ଲୋକେ ଏବେ ବି ସେହି ମାଟି କାଦୁଅ ତଳେ ପୋତି ହୋଇଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଏ ଭିଡିଓ ଭାଇରାଲ ହେବାରେ ଲାଗିଛି। ପାହାଡ଼ ଉପରୁ ବିପୁଳ ପରିମାଣରେ କାଦୁଅ ଓ ମାଟି ତଳକୁ ଖସି ଆସୁଛି। ଏହି ସମୟରେ ଅନେକ ଗଛ ଉପୁଡ଼ି ପଡ଼ିଥିବା ବେଳେ ଲୋକମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଦୌଡୁଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ଭୂସ୍ଖଳନ ଘଟିଥିବା ସ୍ଥାନ ନିକଟରେ ଅନେକ ଘର ରହିଥିବା ବେଳେ ଲୋକମାନେ ବାହାରେ ଯିବା ଆସିବା କରୁଥିବା ବେଳେ ଏବେ ଫସି ରହିଛନ୍ତି। ସେପଟେ ମାଟି ତଳେ ପୋତି ହୋଇଥିବା ଲୋକଙ୍କୁ ଅଗ୍ନିଶମ କର୍ମଚାରୀ, ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଏବେ ଜାରି ରଖିଛନ୍ତି। ଏହା ସହିତ ଜାତୀୟ ବିପର୍ଯ୍ୟୟ ମୁକାବିଲା ବଳର ଏକାଧିକ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। Bureau report, Odisha Bhaskar.